ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ବନ୍ଦ ହୋଇପାରେ ସ୍କୁଲ ଓ କଲେଜ। ଆପଣମାନେ ଜାଣିଥିବେ, 8 ତାରିଖରୁ ଦ୍ୱାଦଶ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇସାରିଛି। ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ କ୍ଲାସ୍ ନ ହେଉଣୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୟାକୁ ଦୃଷ୍ଟି ରଖି ପୁଣି ଥରେ ବନ୍ଦ ହୋଇପାରେ ସ୍କୁଲ କଲେଜ। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କ'ଣ ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଗଜପତି ଜିଲ୍ଲାରେ 2 ଦିନରେ 31 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋହନା ବ୍ଲକରେ 21 ଜଣ ଶିକ୍ଷକ ସଂକ୍ରମିତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିହ୍ନଟ ହୋଇଛନ୍ତି 10 ଶିକ୍ଷକ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏକୁ ନେଇକି ସୂଚନା ଦେଇଛନ୍ତି। ସ୍କୁଲ ଖୋଲିବାକୁ ଦୃଷ୍ଟି ରଖି ଶିକ୍ଷକ ଓ କର୍ମଚାରୀଙ୍କ ନମୁନା ପରୀକ୍ଷା ହୋଇଥିଲା। ଗତ ଜାନୁଆରୀ 8 ତାରିଖରୁ ସାରା ରାଜ୍ୟରେ ସ୍କୁଲ କଲେଜ ଖୋଲା ହେଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ବୋର୍ଡ଼ ପରୀକ୍ଷାକୁ ନଜରରେ ରଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ପିଲାମାନଙ୍କୁ ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ସମସ୍ତ କୋଭିଡ ଗାଇଡ଼ଲାଇନ୍ ମଧ୍ୟ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ 27 ଜଣ ଶିକ୍ଷକ ଏବଂ 2 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ଏହି ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବଦଳାଇ ପାରନ୍ତି, କାହିଁକିନା ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏମିତି କିଛି ଘଟଣା ଘଟିଥିଲା। ଯେମିତି ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯାଇଥିଲା, ସେମିତି ସ୍କୁଲରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେଇଥିଲେ। ତାପରେ ଆନ୍ଧ୍ରପ୍ରଦେଶରେ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଥିଲା। ତ ବର୍ତ୍ତମାନ ଏହି ଘଟଣା ପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଲା। ଦେଖନ୍ତୁ, ଏଠାରେ ମାତ୍ର 2 ଦିନ ହିଁ କ୍ଲାସ୍ ହେଇଛି ଏବଂ ଏଠାରେ ଯଦି କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ, ନିହାତି ଏହା ଗୋଟିଏ ବିପଜ୍ଜନକ କଥା। ତ ୟାକୁ ନେଇକି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ରାଜ୍ୟ ସରକାରଙ୍କ ଉପରେ ରହିଲା। ଆପଣମାନେ କମେଣ୍ଟରେ ନିହାତି ଜଣାଇ ଦିଅନ୍ତୁ କି ଆପଣଙ୍କ ସ୍କୁଲ କଲେଜ ଗୁଡ଼ିକ ଓପନ୍ ହେଲେ ଭଲ ହେବ ନା ପୁଣି ଥରେ କ୍ଲୋଜ୍ ହେଲେ ଭଲ ହେବ। ନିହାତି ଆପଣଙ୍କ ନିଷ୍ପତ୍ତି କମେଣ୍ଟ ବକ୍ସରେ ଜଣାଇଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ନିହାତି ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।